ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଏପ୍ରିଲ ମାସ 25 ତାରିଖ, ରବିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, ଜିଲ୍ଲାପାଳ ବୁଲିଲେ କୋଭିଡ ହସ୍ପିଟାଲ। ପ୍ରଥମ ଥର ପାଇଁ କୋଭିଡ ହସ୍ପିଟାଲ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ପିପିଇ କିଟ୍ ପିନ୍ଧି ଏମ୍କେସିଜି କୋଭିଡ ହସ୍ପିଟାଲରେ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲା ପ୍ରଶାସନ। ତା ସହିତ ଅକ୍ସିଜେନର ଅଭାବ ନଥିବା ମଧ୍ୟ କହିଛନ୍ତି ଜିଲ୍ଲାପାଳ। 2 ନମ୍ବର ଅପଡେଟ୍ ରହିଛି, ଦେଶରେ କରୋନା ଭ୍ୟାକ୍ସିନ୍, ଅକ୍ସିଜେନ, ଅକ୍ସିଜେନ ସହିତ ଜଡ଼ିତ ସମସ୍ତ ଉପକରଣ ଉପରେ 3 ମାସ ପାଇଁ ସୀମା ଶୁଳ୍କ ଛାଡ଼ କରିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଦେଶରେ ଦେଖାଦେଇଥିବା ଅକ୍ସିଜେନର ଅଭାବ ଏବଂ ମେ ମାସ 1ରୁ 18 ବର୍ଷରୁ ଅଧିକ ବୟସ୍କଙ୍କୁ ଦେବାକୁ ଥିବା ଟିକାକୁ ନେଇ ଏଭଳି ନିଷ୍ପତ୍ତି ନିଆଯାଇଛି। 3 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀରେ କରୋନା ରୋଗୀଙ୍କର ମୃତ୍ୟୁ, ଅକ୍ସିଜେନ ଅଭାବକୁ ନେଇ ଉଦ୍ବେଗ ପ୍ରକାଶ କଲେ ଦିଲ୍ଲୀ ହାଇକୋର୍ଟ। କୋର୍ଟ କହିଛନ୍ତି, ଅମ୍ଳଜାନ ଯୋଗାଣରେ ବାଧା ସୃଷ୍ଟି କଲେ କ୍ଷମା ଦିଆଯିବ ନାହିଁ। କୌଣସି ଡାକ୍ତରଖାନାକୁ ଅକ୍ସିଜେନ ଯୋଗାଣରେ ଯଦି କିଏ ବାଧା ସୃଷ୍ଟି କରେ, ତେବେ ତାକୁ ଫାଶୀ ଦଣ୍ଡ ଦିଆଯାଇପାରେ ବୋଲି କହିଛନ୍ତି ଦିଲ୍ଲୀ ହାଇକୋର୍ଟ। ରାଜଧାନୀ ଦିଲ୍ଲୀରେ କରୋନା ସ୍ଥିତି ବେଳକୁ ବେଳ ବିଗିଡ଼ି ଯାଉଛି। ଅକ୍ସିଜେନ ଅଭାବରୁ କରୋନା ରୋଗୀଙ୍କର ମୃତ୍ୟୁ ହେଉଛି। ସ୍ଥିତିକୁ ଦେଖି ଦିଲ୍ଲୀ ହାଇକୋର୍ଟ କହିଛନ୍ତି, ଏହା କରୋନାର ଦ୍ୱିତୀୟ ଲହର ନୁହେଁ, ବରଂ ସୁନାମି। 4 ନମ୍ବର ଅପଡେଟ୍ ରହିଛି, କରୋନା ମହାମାରୀ ମଧ୍ୟରେ ଦିଲ୍ଲୀ ସରକାରଙ୍କ ବଡ଼ ଘୋଷଣା। ପ୍ରତ୍ୟେକ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ 5000 ଟଙ୍କାର ସହାୟତା ଯୋଗାଇ ଦିଆଯିବ। 2 ଲକ୍ଷ ନିର୍ମାଣ ଶ୍ରମିକ ଉପକୃତ ହେବେ। ଦିଲ୍ଲୀରେ ମୋଟ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ସଂଖ୍ୟା 2,10,684। ସେମାନଙ୍କ ମଧ୍ୟରୁ 1,05,750 ଜଣ ଶ୍ରମିକଙ୍କ ଖାତାକୁ 52.88 କୋଟି ଟଙ୍କା ପଠାଇ ଦିଆଯାଇଥିବା କୁହାଯାଇଛି। ବାକି ଥିବା ଅନ୍ୟ ସମସ୍ତ ନିର୍ମାଣ ଶ୍ରମିକଙ୍କୁ ଆଗାମୀ ଦିନରେ ଏହି ରାଶି ପ୍ରଦାନ କରାଯିବ ବୋଲି ତଥ୍ୟ ରହିଛି। ଅନ୍ୟପଟେ ଶ୍ରମିକମାନଙ୍କ ପାଇଁ ବିଭିନ୍ନ ଜିଲ୍ଲାରେ ଥିବା ସ୍କୁଲମାନଙ୍କରେ ମାଗଣା ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି। ଗୁରୁବାର ସୁଦ୍ଧା ସବୁ ସ୍ଥାନରୁ 7000 ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଥିବା କୁହାଯାଇଛି। ଏଥିସହିତ ଦିଲ୍ଲୀ ସରକାର 2ରୁ 3 ଦିନ ମଧ୍ୟରେ ଶ୍ରମିକମାନଙ୍କ ପାଇଁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରିବା ପାଇଁ ଯାଉଛନ୍ତି, ଯାହାକି ନମ୍ବରରେ ଫୋନ୍ କରି ଶ୍ରମିକମାନେ ଖାଦ୍ୟ ବଣ୍ଟନ କେନ୍ଦ୍ର, ମେଡିକାଲ ବେଡ୍, ଔଷଧ ଭଳି ବିଭିନ୍ନ ସମସ୍ୟା ବାବଦରେ ପଚାରି ବୁଝିପାରିବେ। 5 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀରେ ଜାରି ରହିଛି ଅକ୍ସିଜେନ୍ ସଙ୍କଟ। ଗଙ୍ଗାରାମ ହସ୍ପିଟାଲ ପରେ ଜୟପୁର ଗୋଲ୍ଡେନ୍ ହସ୍ପିଟାଲରେ ଅକ୍ସିଜେନ୍ ଅଭାବରୁ 25 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀ ପରେ ପଞ୍ଜାବରୁ ଆସିଲା କରୁଣ ଚିତ୍ର। ନୀଳକଣ୍ଠ ହସ୍ପିଟାଲରେ ଅକ୍ସିଜେନ୍ ଅଭାବରୁ 6 କରୋନା ରୋଗୀଙ୍କର ମୃତ୍ୟୁ ଘଟିଛି, ଯାହାଫଳରେ ସମ୍ପର୍କୀୟମାନେ ହଙ୍ଗାମା କରିଥିବା ଦେଖାଦେଇଛି। 7 ନମ୍ବର ଅପଡେଟ୍ ରହିଛି, ଆସନ୍ତା ମେ ମାସ 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଜଗନ୍ନାଥଙ୍କ ଦର୍ଶନ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଶ୍ରୀମନ୍ଦିର ପ୍ରଶାସନର ବଡ଼ ନିଷ୍ପତ୍ତି। ଭକ୍ତଙ୍କ ସାଧାରଣ ଦର୍ଶନ ଉପରେ କଟକଣା ଲଗାଯାଇଛି। ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। 8 ନମ୍ବର ଅପଡେଟ୍ ରହିଛି, ସୁପ୍ରିମକୋର୍ଟର 48ତମ ମୁଖ୍ୟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଏନ୍.ଭି. ରମନା। ଶପଥ ପାଠ କରାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଯାହାକି ସେ ଗତକାଲିଠାରୁ 2022 ଅଗଷ୍ଟ 26 ତାରିଖ ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ ବୋଲି ଜଣାପଡ଼ିଛି। 9 ନମ୍ବର ଅପଡେଟ୍ ରହିଛି, କରୋନା ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଚପଲ, ବଢ଼ାଇବ ଅକ୍ସିଜେନ୍। ଦେଶରେ ଜାରି ରହିଛି କରୋନା ସୁନାମି। ଚାରିଆଡ଼େ ଭୟଙ୍କର ରୂପେ ମାଡ଼ି ଚାଲିଛି ମହାମାରୀ। ଫଳରେ ହସ୍ପିଟାଲରେ ବେଡ୍ର ଅଭାବ ସୃଷ୍ଟି ହୋଇଛି। ତା ସହିତ ଅକ୍ସିଜେନ୍ ଅଭାବ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ଏଭଳି ସ୍ଥିତିରେ ଜର୍ମାନୀର ଏକ କମ୍ପାନୀ କରୋନା ରୋଗୀ, କରୋନା ଯୋଦ୍ଧାଙ୍କୁ ସହାୟତା କରିବା ପାଇଁ ଆଗେଇ ଆସିଛି। ତିଆରି କରିଛି ଏକ ସ୍ୱତନ୍ତ୍ର ଚପଲ। ଏହି ଚପଲ ପିନ୍ଧିଲେ ଅକ୍ସିଜେନ୍ ସ୍ତର ବଢ଼ିବ ବୋଲି ଉକ୍ତ କମ୍ପାନୀ ଦାବି କରିଛି। ସାଧାରଣତଃ ଫିଟ୍ ରହିବା ପାଇଁ ଯେକୌଣସି ବ୍ୟକ୍ତିଙ୍କୁ 8ରୁ 10 ହଜାର ଷ୍ଟେପ୍ ଚାଲିବାକୁ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। କିନ୍ତୁ ଜର୍ମାନୀ କମ୍ପାନୀ ତିଆରି କରିଥିବା ବିଶେଷ ଚପଲକୁ ପିନ୍ଧି ମାତ୍ର 3000 ଷ୍ଟେପ୍ ଚାଲିଲେ ଟାର୍ଗେଟ୍ ପୂରଣ ହୋଇଯିବ, ବେଶ ଲାଭ ମିଳିବ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ଭାରତ ଚାଇନା ସୀମାନ୍ତ ଉତ୍ତରାଖଣ୍ଡ ଚାମୋଲିରେ ଗ୍ଲାସିୟର ଫାଟିବା ପରେ ସୃଷ୍ଟି ହୋଇଥିବା ହିମସ୍ଖଳନ ଏଯାଏଁରେ 8 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସେହିପରି ବରଫ ଅତଡ଼ା ତଳୁ 384 ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଛି। ତ ଏମାନଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ତ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଥିବାରୁ ମୃତାହତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ପ୍ରକାଶ ପାଇଛି। ଶୁକ୍ରବାର ସନ୍ଧ୍ୟା ସମୟରେ ଗ୍ଲାସିୟର ଫାଟିବା ପରେ ଭୟଙ୍କର ହିମସ୍ଖଳନ ହୋଇଥିବା ସୂଚନା ରହୁଛି।
11 ନମ୍ବର ଅପଡେଟ୍ ରହିଛି, ଦେଶରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଏବେ କିଛି ଭାରତୀୟ ଭାରତ ଛାଡ଼ି ଦୁବାଇ ଯିବାରେ ଲାଗିଛନ୍ତି। ସ୍ଥିତି ଏଭଳି ହୋଇଛି ଯେ ଦୁବାଇ ଯିବାକୁ ଏବେ ଲୋକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖାଦେଇଛି। ଆଉ ସେଥିପାଇଁ ଦୁବାଇ ଯାଉଥିବା ଭାରତୀୟ ସାଧାରଣ ଭଡ଼ାଠାରୁ 10 ଗୁଣ ଭଡ଼ା ଦେଇ ଯାଉଥିବା ଦେଖିବା ପାଇଁ ମିଳିଛି। 12 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଏବେ କରୋନା ଅତ୍ୟାବଶ୍ୟକ ସାମଗ୍ରୀର ବେଆଇନ ମହଜୁଦ, କଳାବଜାରୀ ବିରୋଧରେ ଅଭିଯାନ ଆରମ୍ଭ ହୋଇଛି। ଏନେଇ ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି। ଫ୍ଲାଇଂ ସ୍କ୍ୱାଡ୍ରେ ଡ୍ରଗ୍ ଇନ୍ସପେକ୍ଟର, କ୍ରାଇମବ୍ରାଞ୍ଚର ଅଧିକାରୀ, ସ୍ପେଶାଲ ଟାସ୍କ ଫୋର୍ସ ଏବଂ ସ୍ଥାନୀୟ ପୁଲିସ ରହିଛନ୍ତି ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, ଜନସନ୍ ଆଣ୍ଡ ଜନସନ୍ କୋଭିଡ ଟିକାକରଣ ପୁଣି ଥରେ ଚାଲୁ ହେବ ବୋଲି ଶୁକ୍ରବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାର ହେଲ୍ଥ ରେଗୁଲେଟର କହିଛନ୍ତି। ରକ୍ତ ଜମାଟ ବାନ୍ଧିବା କାରଣରୁ ଏହି ଟିକାକୁ ସ୍ଥଗିତ ରଖାଯାଇଥିଲା। 14 ନମ୍ବର ଅପଡେଟ୍ ରହିଛି, ନବମରୁ ଦ୍ୱାଦଶ ପରୀକ୍ଷା ପାଟର୍ଣ୍ଣରେ ପରିବର୍ତ୍ତନ କଲା ସିବିଏସ୍ଇ। ଏବେ ଏପରି ପ୍ରଶ୍ନ ଆସିବ। 2021-22 ଶିକ୍ଷାବର୍ଷରୁ ନବମରୁ ଦ୍ୱାଦଶ ପ୍ରଶ୍ନପତ୍ର ଢାଞ୍ଚାରେ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନ ଚଳିତ 2021-22 ଶିକ୍ଷାବର୍ଷରୁ ଲାଗୁ ହେବ। ଏହି ବିଷୟରେ ସୂଚନା ସମସ୍ତ ବିଦ୍ୟାଳୟକୁ ପଠାଇ ଦିଆଯାଇଛି। ବୋର୍ଡ ଅନୁଯାୟୀ ଦଶମ, ଦ୍ୱାଦଶ ବୋର୍ଡ ପରୀକ୍ଷାରେ କ୍ଷୁଦ୍ର ଏବଂ ଲମ୍ବା ଉତ୍ତର ପ୍ରଶ୍ନ 10% କମ୍ କରାଯିବ। ଅଦ୍ୟାବଧି କ୍ଷୁଦ୍ର ଏବଂ ଲମ୍ବା ଉତ୍ତର ପ୍ରଶ୍ନଗୁଡ଼ିକରେ ଦଶମରେ 70% ଥିଲା, ଦ୍ୱାଦଶ ଶ୍ରେଣୀରେ 60% କ୍ଷୁଦ୍ର ଏବଂ ଲମ୍ବା ଉତ୍ତର ପ୍ରଶ୍ନ ଥିଲା। କିନ୍ତୁ ବୋର୍ଡ ଏହାକୁ 10% ହ୍ରାସ କରିଛି। ଏଥିସହିତ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ଦକ୍ଷତା ଭିତ୍ତିକ ପ୍ରଶ୍ନଗୁଡ଼ିକ ଯୋଗ କରାଯାଇଛି। 15 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 3464 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,59,467କୁ ବୃଦ୍ଧି ପାଇଛି। 16 ନମ୍ବର ଅପଡେଟ୍ ରହିଛି, ପଡ଼ୋଶୀ ପାକିସ୍ତାନ କରୋନା ମହାମାରୀ ଭଳି ସଙ୍କଟ ସମୟରେ ଭାରତ ପାଇଁ ପ୍ରାର୍ଥନା କରିଛି, ସମବେଦନା ଜଣାଇଛି। ଖାଲି ସେତିକି ନୁହେଁ, ଭାରତକୁ ସହଯୋଗର ହାତ ମଧ୍ୟ ବଢ଼ାଇଛି ପାକିସ୍ତାନ। ଦେଶର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏକ ଟ୍ୱିଟ୍ ଜରିଆରେ ଭାରତ ଏବଂ ବିଶ୍ୱର କରୋନା ଭାଇରସ ସହିତ ଲଢ଼ୁଥିବା ଲୋକଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେହି ମହାମାରୀ ସହିତ ଲଢ଼ିବା ପାଇଁ ସମସ୍ତଙ୍କୁ ଏକାଠି ହେବା ପାଇଁ ବୋଲି କହିଛନ୍ତି। 17 ନମ୍ବର ଅପଡେଟ୍ ରହୁଛି, ମାଉସୀ ମା ମନ୍ଦିରରୁ ବାହୁଡ଼ି ଲିଙ୍ଗରାଜ ମନ୍ଦିରର ରଥକଳା ନିକଟରେ ପହଞ୍ଚିଲା ରୁକୁଣୀ ରଥ ବୋଲି ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହିଛି, ଜିଓର ଗୋଟେ ବହୁତ ବଢ଼ିଆ ପ୍ଲାନ୍ ରହିଛି, ଯାହାକି ଟଙ୍କାଟରେ ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିପାରିବ। ତ କିପରି ଗୋଟେ ଟଙ୍କାରେ ଆପଣମାନେ ବହୁତ ସାରା ବେନିଫିଟ୍ ପାଇପାରିବେ ଜିଓର ଏ ପ୍ଲାନ୍ରେ, ତ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଜିଓର ଦୁଇଟି ପ୍ଲାନ୍ ରହିଛି। ଗୋଟେ ରହିଛି 598 ଟଙ୍କାର ପ୍ଲାନ୍ ରହିଛି, ଆଉ ଗୋଟେ ରହିଛି 599 ଟଙ୍କା। ଡିଫରେଣ୍ଟ କେବଳ ଟଙ୍କାଟେ ରହୁଛି। ତ ଡିଫରେଣ୍ଟରେ କିନ୍ତୁ ଆପଣ ଟଙ୍କାଟେ ଡିଫରେନ୍ସରେ କିନ୍ତୁ ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିବ। ତ କ'ଣ ବେନିଫିଟ୍ ମିଳିବ, ଚାଲନ୍ତୁ ଜାଣିନେବା। ପ୍ରଥମେ ରହିଛି ଜିଓର 598 ଟଙ୍କିଆ ପ୍ଲାନ୍, ଯାହାର ବୈଧତା ରହିଛି ବା ଭ୍ୟାଲିଡିଟି 56 ଦିନ ପାଇଁ। ଏଥିରେ ପ୍ରତିଦିନ 2 ଜିବିର ଡାଟା ମିଳିଥାଏ, ଅର୍ଥାତ୍ ପୁରା ପ୍ୟାକ୍ରେ ଆପଣଙ୍କୁ 112 ଜିବିର ହାଇ ସ୍ପିଡ୍ ଡାଟା ମିଳେ। ସେହିପରି ଏ ପ୍ୟାକ୍ରେ ଅନଲିମିଟେଡ୍ ଭଏସ୍ କଲିଂ, ପ୍ରତିଦିନ 100 SMS ମିଳେ। ଏଥିସହିତ ଜିଓର ସବସ୍କ୍ରିପସନ୍ ଯେଉଁ ସେଗୁଡ଼ା ମଧ୍ୟ ମିଳେ, ଯାହାକି ବହୁତ ଭଲ କଥା। ଅନ୍ୟପଟେ 599 ଟଙ୍କା, ଯାହାକି 598 ଟଙ୍କାରୁ ଗୋଟେ ଟଙ୍କା ଅଧିକା, କିନ୍ତୁ ତାର ଭ୍ୟାଲିଡିଟି ରହୁଛି 84 ଦିନ ପାଇଁ। ଏଥିରେ ପ୍ରତିଦିନ ଆପଣଙ୍କୁ 2 ଜିବିର ଡାଟା ମିଳିବ ଆଉ ପୁରା ପ୍ୟାକ୍ରେ 168 ଜିବିର ହାଇ ସ୍ପିଡ୍ ଡାଟା ମିଳିବ। ଅନଲିମିଟେଡ୍ ଭଏସ୍ କଲିଂ ରହିଛି, ପ୍ରତିଦିନ ଆପଣମାନେ 100 SMS ଆପଣଙ୍କୁ ମିଳିପାରିବ। ତା ସହିତ ଜିଓ ଆପ୍ର ସମସ୍ତ ସବସ୍କ୍ରିପସନ୍ ମଧ୍ୟ ମିଳୁଛି, କିନ୍ତୁ ଡିଫରେନ୍ସ ରହୁଛି ଟଙ୍କାଟେ। ତେଣୁ ଏ ଟଙ୍କାଟର ମୂଲ୍ୟ ଆପଣମାନେ ଦେଖିପାରୁଥିବେ, 598 ଟଙ୍କାର 56 ଦିନ ପାଇଁ ଭ୍ୟାଲିଡିଟି ଦେଉଛି, କିନ୍ତୁ 599 ଟଙ୍କାର 84 ଦିନ ପର୍ଯ୍ୟନ୍ତ ଭ୍ୟାଲିଡିଟି ଦେଉଛି। ମାନେ ଗୋଟେ ମାସର ଭ୍ୟାଲିଡିଟି ଆପଣମାନେ ଏକ୍ସଟ୍ରା ଆପଣମାନେ ଏଠି ପାଉଛନ୍ତି କେବଳ ଟଙ୍କାଟର। ତ ଯାହାକି ଏଇଟା ଥିଲା ସମସ୍ତଙ୍କ ପାଇଁ, ଯେଉଁମାନେ ରିଚାର୍ଜ କରୁଛନ୍ତି ଏ ଟିକେ ଦେଖିକି ରିଚାର୍ଜ କରିବେ। 598 ଟଙ୍କା ନ କରିକି 599 ଟଙ୍କା ଯଦି ଆପଣମାନେ କରିବେ, ତାହେଲେ ଗୋଟେ ମାସ ଆପଣ ଅଧିକା ଭ୍ୟାଲିଡିଟି ପାଇବେ, ତା ସହିତ ଡାଟା କଲିଂ ସୁବିଧା ପାଇପାରିବେ। 19 ନମ୍ବର ଅପଡେଟ୍ ରହୁଛି, ପଶ୍ଚିମବଙ୍ଗ ଫେରନ୍ତାଙ୍କ ପ୍ରତି ଥିବା ନିୟମରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ରାସ୍ତା, ବିମାନ ସହିତ ରେଳରେ ଆସୁଥିବା ଯାତ୍ରୀ ବି କ୍ୱାରେଣ୍ଟାଇନ୍ରେ ରହିବେ। ନେଗେଟିଭ୍ ରିପୋର୍ଟ, ଦୁଇଟି ଡୋଜ୍ ଟିକା ନେଇଥିଲେ କ୍ୱାରେଣ୍ଟାଇନ୍ କୋହଳ କରାଯିବ। ପୂର୍ବ ଘୋଷିତ 14 ଦିନ ପରିବର୍ତ୍ତେ 7 ଦିନ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ ରହିବେ। ଯଦି ହୋମ୍ କ୍ୱାରେଣ୍ଟାଇନ୍ ସୁବିଧା ନଥିବ, ସେମାନେ ସରକାରୀ କ୍ୱାରେଣ୍ଟାଇନ୍ରେ ରହିବେ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ପକ୍ଷରୁ ସଂଶୋଧିତ ନିୟମ ଜାରି କରାଯାଇଛି। 20 ନମ୍ବର ଅପଡେଟ୍ ରହୁଛି, ସମ୍ପ୍ରତି କରୋନା କାଳରେ ଦେଶର ସର୍ବବୃହତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା SBI ଗ୍ରାହକମାନଙ୍କୁ ଘରେ ବସି ଆକାଉଣ୍ଟ ଖୋଲିବା ପାଇଁ ସୁବିଧା ପ୍ରଦାନ କରିଛି, ଯାହାକି ଭିଡ଼ିଓ KYC ଭିତ୍ତିକ ସଞ୍ଚୟ ଖାତା ଖୋଲିବା ସୁବିଧା ଦେଇଛି SBI। Video ଜରିଆରେ ଗ୍ରାହକ KYC କାର୍ଯ୍ୟ ସମ୍ପନ୍ନ ହେବ। ବ୍ୟାଙ୍କ ପକ୍ଷରୁ ଶୁକ୍ରବାର ଏନେଇ ଘୋଷଣା କରାଯାଇଛି। ବ୍ୟାଙ୍କ କହିଛି ଯେ ସମ୍ପ୍ରତି ଖାତା ଖୋଲିବା ପାଇଁ ଆଉ ଶାଖାକୁ ଆସିବା ପାଇଁ ପଡ଼ିବନି। ଘରେ ବସି ୟାନୋ ଆପ୍ରେ ଆକାଉଣ୍ଟ ଖୋଲିପାରିବେ। କେବଳ ସଞ୍ଚୟ ଖାତା ସେମାନେ ଖୋଲିପାରିବେ। ଭିଡ଼ିଓ ଜରିଆରେ ସେମାନଙ୍କର ପାନ୍ କାର୍ଡ଼, ଆଧାର କାର୍ଡ଼, ଅନ୍ୟ ସବୁ ପ୍ରମାଣପତ୍ର ତାର ଭେରିଫିକେସନ୍ ହେଇଯିବ। ତେଣୁ ଯେଉଁମାନେ ସବୁ ଏସ୍ବିଆଇରେ ଖାତା ଖୋଲିବା ପାଇଁ ଚାହୁଁଛନ୍ତି, ୟାନୋ ଆପ୍ଲିକେସନ୍ ଡାଉନଲୋଡ଼୍ କରି ଆପଣମାନେ ଖାତା ଖୋଲିପାରିବେ। 21 ନମ୍ବର ଅପଡେଟ୍ ରହୁଛି, କରୋନା ଭାଇରସର ଦ୍ୱିତୀୟ ଲହରରେ ଦେଶର ରାଜଧାନୀ ଦିଲ୍ଲୀରେ ଅକ୍ସିଜେନର ଘୋର ଅଭାବ ଦେଖିବା ପାଇଁ ମିଳିଛି। ଅକ୍ସିଜେନ ଅଭାବରୁ ଅନେକ ହସ୍ପିଟାଲରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ରୋଗୀଙ୍କ ଜୀବନ ବାଜିରେ ଲାଗିଛି। ଏହାକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ଲୋଡ଼ିଛନ୍ତି। କେଜରିୱାଲ ଅନ୍ୟ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି, ଯଦି ଅତିରିକ୍ତ ଅକ୍ସିଜେନ ଅଛି ତେବେ ଦିଲ୍ଲୀକୁ ଯୋଗାଇ ଦିଅନ୍ତୁ। 22 ନମ୍ବର ଅପଡେଟ୍ ରହୁଛି, ପଶ୍ଚିମବଙ୍ଗରେ ଚିହ୍ନଟ କରୋନାର ଟ୍ରିପୁଲ ମ୍ୟୁଟାଣ୍ଟ ରାଜ୍ୟର ଚିନ୍ତା ବଢ଼ାଇଛି। ଡବଲ ମ୍ୟୁଟାଣ୍ଟ ଠାରୁ ଟ୍ରିପଲ ମ୍ୟୁଟାଣ୍ଟ ବେଶ ବିପଜ୍ଜନକ ବୋଲି କୁହାଯାଉଛି। ଏହାକୁ ନେଇ ଗତ 22 ତାରିଖରେ ପଶ୍ଚିମବଙ୍ଗରୁ ଫେରୁଥିବା ସମସ୍ତଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରହିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏବେ ଏଥିରେ ସାମାନ୍ୟ କୋହଳ କରାଯାଇଛି, ଯାହାକି ଯେଉଁ ବ୍ୟକ୍ତି କରୋନାର ଦ୍ୱିତୀୟ ଡୋଜ୍ ଟିକା ନେଇଥିବେ କିମ୍ବା ଯାତ୍ରାର 48 ଘଣ୍ଟା ପୂର୍ବରୁ RTPCR negative reporter certificate ଥିବ, ସେମାନେ 7 ଦିନ କ୍ୱାରେଣ୍ଟାଇନରେ ରହିବ ବୋଲି ସୂଚନା ରହିଛି। ତ ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନରେ ରହିପାରିବେ ନାହିଁ, ସେମାନଙ୍କର ପେଡ୍ କିମ୍ବା ସରକାରୀ ଟିଏମ୍ସିରେ 7 ଦିନ ରହିବା ପାଇଁ ପଡ଼ିବ। ଏଥିସହିତ ଘରୋଇ ସଙ୍ଗରୋଧ ଥିବାବେଳେ ନିୟମ ନ ମାନିଲେ ସେମାନଙ୍କୁ ସରକାରୀ ସଙ୍ଗରୋଧରେ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 23 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ସୋମବାରଠାରୁ କାଳବୈଶାଖୀ ବଜ୍ରପାତ ସତର୍କ କଲା ଆଇଏମ୍ଡି। ସୋମବାର ଦିନ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସହିତ କାଳବୈଶାଖୀର ସମ୍ଭାବନା ରହିଛି। ସେହିପରି ମାଲକାନଗିରି, କୋରାପୁଟ, ଗଜପତି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମଙ୍ଗଳବାର ଦିନ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ସୂଚନା ରହିଛି। 24 ନମ୍ବର ଅପଡେଟ୍ ରହିଛି, ଆସିଲା କରୋନାର ଆଉ ଏକ ନୂଆ ରୂପ। ବାୟୁରେ ପ୍ରାୟ ଘଣ୍ଟାଏ ସକ୍ରିୟ ରହୁଛି କରୋନା। ଏହାର ସଂକ୍ରମଣ ବେଗ ସବୁଠାରୁ ଅଧିକ ବୋଲି ଜଣାପଡ଼ିଛି। ତେଣୁ ଯେତେବେଳେ ଆପଣମାନେ ବାହାରକୁ ବାହାରୁଛନ୍ତି, ନିହାତି ଭାବେ ମାସ୍କ ୟୁଜ୍ କରନ୍ତୁ। 25 ନମ୍ବର ଅପଡେଟ୍ ରହିଛି, ପତ୍ନୀ ଓ ତିନି ପୁଅଙ୍କୁ ପର କରି ଆରପାରିକୁ ଚାଲିଗଲେ ହାଇଦ୍ରାବାଦର ଦ୍ରୁତ ବୋଲର ଅଶ୍ୱିନୀ ଯାଦବ। ହୃଦଘାତ ଯୋଗୁଁ 33 ବର୍ଷୀୟ ଯାଦବଙ୍କ ପରଲୋକ ହୋଇଛି। ଅଶ୍ୱିନୀଙ୍କ ନିଧନ ନେଇ ଖବର ଆସିବା ପରେ ବହୁ ବରିଷ୍ଠ ଖେଳାଳି ଶୋକ ପ୍ରକାଶ କରିଥିବା ସୂଚନା ରହିଛି। 26 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ସୁନା ଦର ପ୍ରତିଦିନ ବଢ଼ିବାରେ ଲାଗିଛି। ଆଜି ଓଡ଼ିଶା ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,600 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,660 ଟଙ୍କା ଥିବା ରେକର୍ଡ କରାଯାଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.